ସିଏ ଏଠି କ'ଣ କଲାଣି? ସେ ଏନ୍ଜୟ କରୁଛୁ ତୁ? ସେ ଦିଟା ସିଟ୍ ଗ୍ରୀନ୍ଟା।
ବସ, ଦେଖିବା, ମାପିଦେ।
ଶୋଇକି ହବନି, ବସ ମାମା। ସିଆର କାଲି ଫ୍ରୁଟ୍ସ ଡେ ସେଲିବ୍ରେସନ୍ ଅଛି ସ୍କୁଲରେ। ତା ପାଇଁ ଆମେ ସବୁ ଏଇଟା ଆଣିଥିଲୁ, ସେଇଠୁ ଆଣିକି ଅଣା ହେଇଛି କଲର୍ ସିଟ୍। ତ କେଉଁ ବି ଫ୍ରୁଟ୍ସ ବନେଇ ହେବ, ଆମେ ମ୍ୟାଙ୍ଗୋ କରିକି ଦେବୁ ତାକୁ, ସେ ବେକରେ ଲଗେଇକି ରଖିବ। କାଲି ବନେଇଲା ପରେ ଦେଖେଇବି ଆଉ କେମିତି ସେ ଯିବ। ସେ ହେଇଗଲା ପରେ ଦେଖେଇବି। ମ୍ୟାଙ୍ଗୋ ୟେଲୋ ସିଟ୍ ଅଣାହେଇଛି ଆଉ ଲିଫ୍ ପାଇଁ ଗ୍ରୀନ୍ ସିଟ୍ ଅଣାହେଇଛି। ଆଉ ଉପରେ ମରା ହବ ଆଉ କଟ୍ କରିକି। ସେ ତାହେଲେ ମ୍ୟାଙ୍ଗୋ ହବୁ, ମ୍ୟାଙ୍ଗୋ ମାମା, ମ୍ୟାଙ୍ଗୋ ହେଇଯିବୁ ତୁ। ମ୍ୟାଙ୍ଗୋ ଗେଟଅପ୍ରେ ଯିବୁ। ହ୍ୱାଇଟ୍ ଡ୍ରେସ୍ କି ଫ୍ଲୋରାଲ୍ ଡ୍ରେସ୍, ଯାହା ବି କଲରଫୁଲ୍ ଡ୍ରେସ୍ ପିନ୍ଧିବୁ ଉପରେ। ମ୍ୟାଙ୍ଗୋ ଗେଟଅପ୍ କାଲି, ଓକେ। ଆଉ ହେଲା ପରେ ଦେଖାଉଛୁ। ହଜବେଣ୍ଡ ବନଉଛନ୍ତି ଏଇଟା। ଟମାଟୋ କାଟିଲା ପରେ ତାପରେ କଲର୍ ସିଟ୍ଟା ମରା ହବ। ହେଲା। Wow, mango! ବଢ଼ିଆ ସେପ୍ ହେଲା, ପରଫେକ୍ଟ ସେପ୍ ହେଲା। ସେ ଦେଖ ବାବା, ମ୍ୟାଙ୍ଗୋସ୍ ବନେଇଦେଲେ, ଏବେ ଖାଲି କଲର୍ ସିଟ୍ ଲଗାହବ। କେନ୍ତା ପାଖରୁ? ୱାଓ, ଆଣୁଛି କଲର୍ ସିଟ୍ଟା। ସେ ଆଣିଲୁ ମାମା। ସିଏ ଏଠି କ'ଣ କଲାଣି? ସେ ଏନ୍ଜୟ କରୁଛୁ ତୁ? ହଁ, ସିଏର ଆକ୍ଟିଭିଟି ପାଇଁ ସେ ପାପା ବନଉଛନ୍ତି। ଇଏ ତାର ଏଠି ସବୁ ସୋଲକୁ ଗୁଣ୍ଡ ଗୁଣ୍ଡ କରିଦେଲାଣି ଘର ଯାକ। କେନ୍ତା କଲର୍ ସିଟ୍ଟା? ଏ ଗ୍ରୀନ୍ ଅଣା ହେଇଛି, ତାର ପତ୍ର ହବ। ଆଉ ଏଇଟା ମ୍ୟାଙ୍ଗୋ ପାଇଁ ୟେଲୋ କଲର୍। ଏଇଟା ପରଫେକ୍ଟ କଲର୍ଟା ପୁରା ନା। ସେଟା ଦିଟା ସେଟ୍ ଗ୍ରୀନ୍ଟା ଆମେ ଆସିଲା ବେଳକୁ ସ୍କୁଲରୁ ନେଇକି ଆସିଥିଲୁ। ସେ କିଟ୍ ଭିତରେ, ସେ ଗଳି ଭିତରେ ଗୋଟେ ସବୁ, ତାପରେ ସବୁ ରଖିଛି ସେ। ସବୁ ସ୍କୁଲର ପିଲା ନେଉଛନ୍ତି, ସେ ସବୁ ରଖିଦେଇଛି। ଆଉ ସେଇଟା ଦେଖିଲୁ, ସେ ଯୋଉ ଫିତାଟା ଆଣିଥିଲୁ, ଯୋଉଟା ନେକ୍ରେ ଲଗେଇବ ନା ପୁଣି। ହଁ, ଏଇଟା ଆ ଦେହରେ ଜଏଣ୍ଟ ହବ। ଲେସ୍ଟା ଲଗେଇଲା ପରେ ବେକରେ ପକେଇବେ, ଆଉ ଗୋଟେ ମୁଣ୍ଡରେ ଲଗେଇବା ପାଇଁ ବି କରାହବ। ସେଇଟା ହେଲା ପରେ ଦେଖାଉଛି। ସେ କ'ଣ କଲୁଣି ତୁ? ସେ what are you doing? ଏଇଟା ଏଇ ସେପ୍ରେ କଟ୍ କରାହବ।
ଲିଫ୍ ଦରକାର ନା?
ହଁ, ହେଲା ପରେ ଦେଖାଉଛି। ୟେସ୍, ଇଏ ସ୍ନୋ, ସ୍ନୋ ଆମେ ସ୍ନୋ, ଆର୍ଟିଫିସିଆଲ ସ୍ନୋ। ଇଏ ୟେସ୍। ଏବେ ବାପା କଣ କରୁଛନ୍ତି ଦେଖେ। ଏକାଥରେ କଲୁନି, ସେମିତି ହବନି।
ଏକାଥରେ?
ଯୋଉ କାଟ ଏକାଥରେ କଲୁନି, ମାନେ ସେ ସେପ୍ରେ ନା?
କଇଁଚିରେ କଲେ ନା।
ଓ।
ଲେଜର
ଏଇଟା ହଜବେଣ୍ଡ କଟ୍ କରୁଛନ୍ତି। ଆଉ ସିଏ କ'ଣ କରୁଛି ଏଇଠି? ଘର ଯାକ ପକାଇ ସାରିଲାଣି। ସେ ତାର ଏନ୍ଜୟ କରୁଛି ଆଉ। ୟେସ୍।
ତମକୁ ବେଶୀ ପକେଇଦେବି।
ମତେ ବେଶୀ ପକେଇବୁ? ହଁ, ପକା। ଇଏ ସେ ଗ୍ଲାସ୍ ଗୋଟେ ଦେଖୁଛି। ଓକେ, ହେଲା। ହଉ, ଲଗେଇଲା ବେଳେ ଦେଖେଇବି ଆଉ। ହେଇଗଲା ରେଡ଼ି। ଲଗେଇଲ ସେଥିରେ? Wow, perfect. ଖାଲି ସେ ଉପରେ ଗ୍ରୀନ୍ ଲାଗିବ। ସେ ବଢ଼ିଆ ହେଇଛି ନା? ଏଇଠି ତାହେଲେ ଲେସ୍ଟା ଲଗେଇଦେବ ହେଲା। ଏଇଠୁ ଏଇଠି ଦିଟା ଟିକେ ଇଏ କରିକି ଆଉ ହଉ, ଲଗେଇଦେ। ସେଟା ଫେଭିକଲରେ ଲଗେଇବ ତ? ଫେଭିକଲଟା ଅଣା ହେଇଛି, ସେଠି ଲଗେଇବ। ବଢ଼ିଆ ହେଲା ପୁରା ନା? ଆଉ କରନି, ଏ ବସେଇ ଦେଇଯିବ। ବେଶୀ କଟୁଛି ଯଦି ଗ୍ୟାପ୍ ଦେଖିକି। ହେଇଗଲା। ଏଇଟା ଫେଭିକଲରେ ଏବେ ଲଗାହବ। ସେ ଦେଖେ, ବଙ୍କା ହେଇଗଲା ତଳଟା ଟିକେ। ସେ କାହିଁ କରୁଛନ୍ତି? କଣ କଲେଣି ସିଏ?
ମୁଁ କହୁଛି।
ନାଇଁ, ମୁଁ କ୍ଲିନ୍ କରିବି, ଘର ଯାକ ପକେଇନି। ଏଇଠି ଥାଉ, ମୁଁ ଓଳେଇ ଦେବି।
Mango ready.
Mango ready ସିଆର। Perfect ହେଇଛି। ସେପଟେ ଦେଖେଇଲ ଟିକେ ସେ ଫାଙ୍କାକୁ। ହଁ, ପରଫେକ୍ଟ। ତାହେଲେ ଗ୍ରୀନଟା ଲଗେଇଦିଅ। ଆଉ ସେ ଲେସ୍ଟା କେମିତି ଲଗେଇବ, କଣା କରିକି?
ସବୁ ଲାଗିବ।
ତା ପତ୍ରଟା ଏବେ କରାଉଛି। ଆମ୍ବ ରେଡି। ଆଉ ଗୋଟେ ମୁଣ୍ଡରେ ଲଗେଇବାକୁ କରିବାକୁ ପଡ଼ିବ। ଏଇଟା ବି ହେଇଯିବ ନାଇଁ, ଆଉ ଟିକେ ଲମ୍ବାରେ ହବ।
ଟାଞ୍ଚାନା।
ୱାଓ।
ହେଲା।
ଅସମ୍।
ସାଇଜ କରିଦେବ।
ଏଇଟା କରାହଉଛି, ସେଠି ସେ କଣ କରୁଛି?
ସେଟା କଣ ସେ କଣ କରିବେ?
ସେ ତୁ ଘର କଣ କଲୁଣି କହିଲୁ? ହଁ।
କୁଲ।
ୱାଓ, ଏଠି ପକେଇଛି, ଏଠି ପକେଇଛି, ଏଠି ଆଣି ପକେଇଛି।
କୁଲ କୁଲ।
ହୋମୱାର୍କ କରିନୁ, କରିବୁ।
ସେ ଭଲ ଇଏ ଗୁଡ଼ା ଟିକେ ରହିଯା, ଲଗେଇନି, ରହିଯା, ରହିଯା।
ହାତଟା ଦେଖ, କାଢିଲୁ ଟିକେ, ଆଗରୁ ରଖୁନୁ ମ୍ୟାଙ୍ଗୋଟା।
ରେଡି।
ହୁଁ, ହେଇଗଲା।
ଅଠା ଲଗେଇଦେବି ଏଇଠି।
ହାତରେ କଲୁ।
ଚલો ମାଗିଛୁ ସେ ମାଗିଲାନି।
ସେ ମ୍ୟାଙ୍ଗୋ ରେଡି।
ମୁଁ ମ୍ୟାଙ୍ଗୋ।
ସେ ଦେଖେ, ସିଏ ମ୍ୟାଙ୍ଗୋ କରୁଛି ଦେଖୁନୁ।
ରେଡି।
ରେଡି। ସେ ୱାଲ୍ ପାଖରେ ଦେଖିଲ ଟିକେ ସିଧାରେ, ସେପଟୁ ଦେଖ। ୱାଓ, ରେଡି। ବଢ଼ିଆ ହେଲା ଆଉ।
କଣ ହବ? ଏଇଠୁ।
ସେ ଥାଉ, ମାର୍କ ରହିଲେ ଜଣା ପଡ଼ିବ।
ଆଉ ଟିକେ ଡାର୍କ କରିବାକୁ ପଡ଼ିବ ଏଇଟା।
କେସ୍।
ହେଲା?
ହଁ, ହୁଁ, ହେଲା, ସେମିତି ଥାଉ, ଜଣା ପଡ଼ିବ। ସୋ ସିଆର ସ୍କୁଲରେ ଫ୍ରୁଟ୍ ଡେ ସେଲିବ୍ରେସନ୍ ପାଇଁ ମ୍ୟାଙ୍ଗୋ ବନା ହେଇଗଲା। ଆଉ ଏବେ ତା ଦେହରେ ଟିକେ ଆଖି ଆଉ ନାକ ପାଟି କରାହେଉଛି, ଟିକେ କ୍ୟୁଟ୍ ଦେଖାଯିବ ବୋଲି। ଆଉ ଏଇଟା ହେଲା ପରେ କଲର୍ କରିଦେବା ଟିକେ, ତାପରେ ମୁଁ ପୁରା ହେଲା ପରେ ଫାଇନାଲ୍ ଦେଖେଇବି। ଆଉ ତାପରେ ମୁଣ୍ଡରେ ଲଗାଇବା ପାଇଁ ବି ବନା ହେବ। ତ ଏଇଠି ହଜବେଣ୍ଡ ସେଇଟା ସବୁ ଲେଟର୍ ଗୁଡ଼ା, ମ୍ୟାଙ୍ଗୋ ଗୋଟେ ଲେଖିକି ବନେଇବେ ମୁଣ୍ଡରେ ବାନ୍ଧିବା ପାଇଁ। ତ ସେଇଟା ଲେଟର୍ ଗୁଡ଼ା ଏଇଠି କଟ୍ କରୁଛନ୍ତି। ଆଉ ପୁରା ହେଲା ପରେ ଦେଖାଉଛି।
ମାମା, ଦେଖ, ଦେଖିଲ।
ଆଉ ଗୋଟେ ସେଟାରେ ଆଇସ୍ କରିବ ବା। ମ୍ୟାଙ୍ଗୋଟାରେ।
ବସ ଦେଖିବା।
ଶୋଇକି ହବନି, ବସ ମାମା। ସେ ମ୍ୟାଙ୍ଗୋ ରେଡ଼ି ହେଇଗଲା ତାର ଫ୍ରୁଟ୍ସ ଡେ ସେଲିବ୍ରେସନ୍ ପାଇଁ। ଲେସ୍ ବନ୍ଧା ହେଉଛି ବେକରେ ଗଳିବା ପାଇଁ। ୱାଓ।
ଏଇଟା ଆଉ ଟିକେ ଲମ୍ବା କରିବାକୁ ପଡ଼ିବ ବୋଧେ।
ମାମା, ଚକୋଲେଟ ଦେଖ।
ଆଉ ଟିକେ ଲମ୍ବା।
ସିଆର ଏଇଟା ମ୍ୟାଙ୍ଗୋ ବନାଇଛି ମ୍ୟାଙ୍ଗୋ ଥିମ୍ରେ ତାର ଫ୍ରୁଟ୍ସ ଡେ ସେଲିବ୍ରେସନ୍ ପାଇଁ। ତ ତାର ମ୍ୟାଙ୍ଗୋ ସେ ଥିମ୍ରେ ଏଇଟା ହଜବେଣ୍ଡ ବନେଇଛନ୍ତି। ଏଇଟା ଗୋଟେ ଭଲ ଲଗେଇବ ମୁଣ୍ଡରେ। ମୁଁ ଟିକେ ଦେଖିଦେଉଛି ଆଉ। ସୋ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.